ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଖୁସି ଖବର। ମନ୍ତ୍ରୀ ଦେଲେ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ରେ ସେଟ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ବୋଲେ ଟିକେ ଫଲୋ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା ଯେ ଆମର ତ ସବୁ ଠିକ୍ ଅଛି, ଆମର ଷ୍ଟାଟସ୍ ସକ୍ସେସଫୁଲ୍ ଅଛି, ରାସନ କାର୍ଡ଼ରେ ନାଁ ବି ଅଛି, ଡିବିଟି ଆକ୍ଟିଭ୍ ବି ଅଛି, ତଥାପି କାହିଁକି ଆମର ପଇସା ଆସିଲା ନାହିଁ, ବୁଝିପାରିଲେ? ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଣମାଧ୍ୟମରେ ବୟାନ ଦେଇଛନ୍ତି, ଯେତେ ଜଣ ବି ଯୋଗ୍ୟ ହିତାଧିକାରୀ ପଇସା ପାଇନାହାନ୍ତି, ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିବ ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସିବ। ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କର କେଉଁଠି ଅସୁବିଧା ରହିଛି, ସେସବୁ ଜିନିଷ ଆପଣମାନେ ଜାଣିପାରିବେ। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଫୋନ୍ କଲ୍ ଆସିବା ସହ ଗ୍ରାମରେ ଯେଉଁ ଅଙ୍ଗନବାଡ଼ି ଦିଦି ରହିଛନ୍ତି, ସେମାନେ ଘର ଘର ବୁଲି ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ଆପଣଙ୍କର ସବୁକିଛି ଚେକ୍ କରିବେ ଏବଂ ଜଣାଇଦେବେ ଆପଣଙ୍କୁ କେଉଁ ଆଧାରରେ, କେଉଁ ଅସୁବିଧା ଯୋଗୁଁ ଆପଣମାନଙ୍କ ପାଖକୁ ପଇସା କ୍ରେଡ଼ିଟ୍ ହୋଇନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ଏକ ଖୁସି ଖବର କହିପାରିବା। ପୁନର୍ବାର ଦେଖନ୍ତୁ, ବ୍ଲକ ସ୍ତରରେ ଏକ କମିଟି ଗଠନ କରାଯିବ ଏବଂ ସେହି କମିଟି ଆପଣମାନଙ୍କୁ ଜଣାଇଦେବ। ସେହି କମିଟି ପାଖକୁ ଗଲେ ସେମାନେ ଆପଣଙ୍କର ଯାଞ୍ଚ କରିବେ ଯେ କେଉଁଠି ଅସୁବିଧା ରହିଗଲା। ତେଣୁ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କର ଡିବିଟି ଆକ୍ଟିଭ ଅଛି, ତାହେଲେ ଆପଣମାନେ ସମସ୍ତେ ପଇସା ପାଇବେ ତୃତୀୟ ପର୍ଯ୍ୟାୟରେ। ତେବେ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ଦିବସରେ ସେପ୍ଟେମ୍ବର 17ରେ ମିଳିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜ୍ଞା ଅକ୍ଟୋବର 9ରେ ମିଳିଲା। ଏବଂ ଯେଉଁ କୁହାଯାଉଛି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁଟାକି ମାର୍ଚ୍ଚ 8 ତାରିଖରେ ମିଳିବ, ସେତେବେଳେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆପଣମାନେ ପଇସା ପାଇନାହାନ୍ତି, ଏକା ବେଳକେ ଦୁଇଟି କିସ୍ତିର ପଇସା 10,000 ଟଙ୍କା ପାଇବେ ଆଜ୍ଞା। ଦେଖନ୍ତୁ, ଏତେ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ତେବେ ଏହାରି ଭିତରେ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଥିଲା ବେଳେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ବାକି ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ବହୁତ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। ତେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କହିଛନ୍ତି ଯେ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ପଇସା ଦିଆଯିବା ପାଇଁ କୌଣସି ଅର୍ଥର ଅଭାବ ନାହିଁ। ଏହା ଏକ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, ଏହା ଏକ ଖୁସି ଖବର କହିପାରିବା। ତେଣୁ ଏଇ ସୁଭଦ୍ରା ଯୋଜନାରେ ଆପଣଙ୍କର ପଇସା ଆସିଛି ନା ନାହିଁ କି ଆପଣଙ୍କର କ'ଣ ଅସୁବିଧା ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଇନଫର୍ମେଟିଭ୍ ଏବଂ ସୂଚନାତ୍ମକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।